ଇଞ୍ଜିନିୟରମାନଙ୍କର ଗୁରୁ ହେଉଛନ୍ତି ପ୍ରଭୁ ବିଶ୍ୱକର୍ମା। ଦେବତାମାନଙ୍କର ସ୍ଥାପତ୍ୟ, ସୃଷ୍ଟି ଏବଂ ସୃଷ୍ଟିର ଦେବତା ଭାବେ ସାରା ଭାରତ ଭଗବାନ ବିଶ୍ୱକର୍ମାଙ୍କ ଆରାଧନା କରେ। ତାଙ୍କରି ଆଶୀର୍ବାଦରେ ବ୍ୟବସାୟରେ ଅଗ୍ରଗତି ଏବଂ ପ୍ରଗତି ହୋଇଥାଏ। ତାଙ୍କ କୃପା ହେଲେ କର୍ମକ୍ଷେତ୍ରରେ ସିଦ୍ଧି ଓ ସମୃଦ୍ଧି ମିଳେ। ହିନ୍ଦୁ ଶାସ୍ତ୍ର ଅନୁସାରେ ବାବା ବିଶ୍ୱକର୍ମାଙ୍କୁ ସ୍ଥାପତ୍ୟ ଓ ଯାନ୍ତ୍ରିକ ବିଜ୍ଞାନ ତଥା ସ୍ଥାପତ୍ୟ ବେଦର ମାନ୍ୟତା ଦିଆଯାଇଛି। ବୈଦିକ ଶାସ୍ତ୍ର ଅନୁସାରେ ବିଶେଷ ଭାବେ ବିଶ୍ୱକର୍ମା ଜୟନ୍ତୀକୁ ବିଶ୍ୱକର୍ମା ପୂଜା ଭାବେ ପାଳନ କରାଯାଏ। ବିଶ୍ୱକର୍ମା ଭାଦ୍ରବ ମାସର ଶେଷ ଦିନ ଭସ୍ତୁଦେବ ତଥା ଦେବୀ ଅଙ୍ଗିଶ୍ରୀଙ୍କ କୋଳରେ ଜନ୍ମ ନେଇଥିଲେ। ଓଡ଼ିଆରେ ଏହି ଦିନଟି ଭାଦ୍ରବ ସଂକ୍ରାନ୍ତି ଭାବରେ ମଧ୍ୟ ଜଣାଶୁଣା। କିମ୍ବଦନ୍ତୀ ଅନୁଯାୟୀ ଭଗବାନ ବିଶ୍ୱକର୍ମା ଶିବଙ୍କ ତ୍ରିଶୂଳ, ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର, ଲଙ୍କା ରାଜା ରାବଣର ପୁଷ୍ପକ ବିମାନ ଏବଂ ଇନ୍ଦ୍ରଙ୍କ ବଜ୍ରପାତ ପରି ହିନ୍ଦୁ ଧର୍ମର ଅନେକ ଆରାଧ୍ୟ ଦେବତାମାନଙ୍କ ପାଇଁ ଅନେକ ଅସ୍ତ୍ରଶସ୍ତ୍ରର ପରିକଳ୍ପନା ଏବଂ ନିର୍ମାଣ କରିଛନ୍ତି। ଦ୍ୱାପର ଯୁଗରେ ପାଣ୍ଡବଙ୍କ ପାଇଁ ମାୟାସଭା ଓ ଭଗବାନ କୃଷ୍ଣଙ୍କ ଦ୍ୱାରିକା ନଗରୀ ନିର୍ମାଣ କରିଥିବା ନେଇ ପୁରାଣରେ ଲିପିବଦ୍ଧ ରହିଛି। ମହାପ୍ରଭୁ ଜଗନ୍ନାଥଙ୍କ କିମ୍ବଦନ୍ତୀରେ ମଧ୍ୟ ବାବା ବିଶ୍ୱକର୍ମାଙ୍କ ସ୍ଥାପତ୍ୟର ଗୁଣଗାନ କରାଯାଇଛି। ଯେତେବେଳେ ମହାପ୍ରଭୁ ମା ଲକ୍ଷ୍ମୀଙ୍କୁ ଘରୁ ବିତାଡ଼ିତ କରିଥିଲେ, ସେତେବେଳେ ସେ ବାବା ବିଶ୍ୱକର୍ମାଙ୍କୁ ସ୍ମରଣ କରି ତାଙ୍କ ପାଇଁ ଏକ ସୁନ୍ଦର ପ୍ରସାଦ ନିର୍ମାଣ କରିବାକୁ କହିଥିଲେ। ତେଣୁ ହିନ୍ଦୁ ସମ୍ପ୍ରଦାୟରେ ଆଜିର ଦିନଟି ବେଶ୍ ମହତ୍ତ୍ୱ ରଖିଥାଏ। ତାଙ୍କ ଆଗମନରେ ସବୁ କାର୍ଯ୍ୟ ସଫଳ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଏହି ଅବସରରେ ଆଜି ଦେଶରେ ଗଢ଼ି ଉଠିଥିବା ଦୋକାନ, କଳକାରଖାନା, ଶିଳ୍ପକ୍ଷେତ୍ର ଓ କର୍ମକ୍ଷେତ୍ରରେ ଧୁମଧାମର ସହ ତାଙ୍କ ପୂଜା ଆରାଧନା କରାଯାଉଛି। ବେଦମନ୍ତ୍ର, ଢୋଲ ମୃଦଙ୍ଗର ତାଳେ ତାଳେ ବିଶ୍ୱକର୍ମାଙ୍କୁ ସମସ୍ତେ ଆଦର ଓ ଭକ୍ତିର ସହ ସ୍ୱାଗତ କରିଛନ୍ତି। ଆଜିର ଏହି ପବିତ୍ର ବିଶ୍ୱକର୍ମା ପୂଜା ଅବସରରେ ଏମ୍ବିସି ଟିଭି ତରଫରୁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।